ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ G20 ସମ୍ବନ୍ଧିତ ଡିଟେଲ୍ ଆଲୋଚନା କରିବା, କାରଣ G20 summit ଏବେ ସମାପ୍ତ ହୋଇଯାଇଛି ଦିଲ୍ଲୀଠାରେ, ଆପଣମାନେ ଜାଣିଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which edition of G20 organized in 2023? ତେବେ 2023 ମସିହାରେ G20ର କେତେତମ ସଂସ୍କରଣ ସମାପ୍ତ ହୋଇଯାଇଛି ନା 18ତମ। ମନେ ରଖନ୍ତୁ, 2023 ମସିହାରେ ଭାରତରେ G20ର 18ତମ ସଂସ୍କରଣ ସମାପ୍ତ ହୋଇଯାଇଛି ଏବଂ ହୋଷ୍ଟ କଣ୍ଟ୍ରି ଭାରତ ରହିଛି ଏବଂ ଥିମ୍ ରହିଛି 2023 ମସିହାର "One Earth, One Family and One Future"। ମନେ ରଖନ୍ତୁ, ଥିମ୍ ଅଛି "One Earth, One Family and One Future" G20ର। ସେହିପରି ଏହାକୁ ହିନ୍ଦୀରେ ମଧ୍ୟ କୁହାଯାଏ ବସୁଧୈବ କୁଟୁମ୍ବମ। ତେଣୁ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। G20ର ମୋଟୋ ବା theme "One Earth, One Family, One Future" ଏବଂ ହିନ୍ଦୀରେ ବସୁଧୈବ କୁଟୁମ୍ବମ ଏବଂ ମହା ଉପନିଷଦରୁ ଆସିଛି। ଏଇଟା ମଧ୍ୟ ମନେ ରଖନ୍ତୁ, ସେଇ ଯେଉଁ ଥିମ୍ଟା କେଉଁଠୁ ଆସିଛି ନା ମହା ଉପନିଷଦ, ଯେଉଁ ସାଂସ୍କ୍ରିଟ ଭାଷା ରହିଛି ମହା ଉପନିଷଦ, ସେଥିରୁ ଆସିଛି। New Delhi Declaration related to which summit? ତାହେଲେ ନ୍ୟୁ ଦିଲ୍ଲୀ ଡିକ୍ଲାରେସନ୍ ଏବେ ଘୋଷଣା କରାଯାଇଥିଲା। ନୂଆଦିଲ୍ଲୀ ଡିକ୍ଲାରେସନ୍ କେଉଁ ସମିଟ ସମ୍ବନ୍ଧିତ ନା G20 ସହ ସମ୍ବନ୍ଧିତ। ତାହେଲେ ଏକ୍ଜାମରେ ଏଇଟା ଆସିଯିବ କ୍ୱେଶ୍ଚିନ୍, G20 New Delhi Declaration କାହା ସହ ସମ୍ବନ୍ଧିତ ନା G20 ସହ ସମ୍ବନ୍ଧିତ। ଟୋଟାଲ କେତେଟା ନା 73 ଆର୍ଟିକଲ ଅଛି। ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀ ଡିକ୍ଲାରେସନରେ ଟୋଟାଲ 73 ବା 73ଟି ଆର୍ଟିକଲ ସଂଯୁକ୍ତ ହୋଇଛି। Which country are known as a Troika? ତାହେଲେ କେଉଁ ଦେଶକୁ ଟ୍ରୋଇକା କୁହାଯାଏ? ଟ୍ରୋଇକା କହିଲେ କ'ଣ ନା G20ର ତିନୋଟି ଦେଶକୁ ଟ୍ରୋଇକା କୁହାଯାଏ, ଯେଉଁଟା ପୂର୍ବ ବର୍ଷ କିଏ ଆୟୋଜନ କରିଥିଲେ, ଏ ବର୍ଷ କିଏ ଆୟୋଜନ କରିଥିଲେ କରିବେ ଏବଂ ଆର ବର୍ଷ କିଏ ଆୟୋଜନ କରିବେ। ତାହେଲେ ତିନୋଟି କହିଲେ ଦେଖନ୍ତୁ, 2022ରେ ଇଣ୍ଡୋନେସିଆ G20 summit ଆୟୋଜନ କରିଥିଲା ଏବଂ 2023ରେ ଭାରତ ଆୟୋଜନ କରିଛି ଏବଂ 2024ରେ ବ୍ରାଜିଲ ଆୟୋଜନ କରିବ। ତେଣୁ ଇଣ୍ଡୋନେସିଆ, ଇଣ୍ଡିଆ, ବ୍ରାଜିଲ ଏ ତିନୋଟି ଦେଶକୁ G20ର ଟ୍ରୋଇକା ସଦସ୍ୟ ବା ଟ୍ରୋଇକା ଦେଶ କୁହାଯାଏ। Where is G20 summit held? ତାହେଲେ G20 ସମିଟ୍ଟା କେଉଁଠାରେ ଆୟୋଜନ ହେଇଛି ନା ଭାରତ ମଣ୍ଡପ, ପ୍ରଗତି ମଇଦାନ। ମନେ ରଖନ୍ତୁ, ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଅବସ୍ଥିତ ଭାରତ ମଣ୍ଡପଠାରେ G20ର ସମିଟ୍ଟି ଏବେ ସମାପ୍ତ ହୋଇଯାଇଛି। Which city host first G20 Sherpa meeting? ତାହେଲେ G20ର ପ୍ରଥମ ସେରେପା ମିଟିଂଟା କେଉଁଠାରେ ଆୟୋଜନ ହେଇଥିଲା ନା ଉଦୟପୁର, ରାଜସ୍ଥାନ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଜସ୍ଥାନର ଉଦୟପୁରରେ G20ର ପ୍ରଥମ ଯେଉଁ ସେରେପା ମିଟିଂଟା ଆୟୋଜନ ସମାପ୍ତ ହୋଇଯାଇଛି। ଏଇଟା କେବେଠୁ ସରିଲାଣି। ସେ G20 ଇଣ୍ଡିଆର ସେରେପା କିଏ ଅଛନ୍ତି ନା ଅମିତାଭ କାନ୍ତ। ମନେ ରଖନ୍ତୁ, ବର୍ତ୍ତମାନ G20ରେ ଭାରତରୁ ସେରେପା ଅଛନ୍ତି ଅମିତାଭ କାନ୍ତ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। How many countries invited in G20 summit? ତାହେଲେ G20 ସମିଟ୍ରେ କେତୋଟି ଦେଶକୁ ନିମନ୍ତ୍ରଣ କରାଯାଇଥିଲା ନା ମୋଟ 11ଟି ଦେଶକୁ ନିମନ୍ତ୍ରଣ କରାଯାଇଥିଲା। 19ଟି ଦେଶ ଏବଂ ୟୁରୋପିଆନ୍ ୟୁନିୟନ, ମୋଟ 20ଟି ସଦସ୍ୟ ଦେଶ ତ ଥିଲେ, ଏମାନେ ଆସିବେ। ତାକୁ ଛାଡ଼ିକି ବାକି ଗେଷ୍ଟ କଣ୍ଟ୍ରି ରୂପରେ 11ଟି ଦେଶକୁ ଭାରତ ତରଫରୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଗୁଡ଼ିକ ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ, ଭାରତ କେଉଁ ପଡ଼ୋଶୀ ଦେଶକୁ ଗେଷ୍ଟ କଣ୍ଟ୍ରି ରୂପେ ଇନଭାଇଟ୍ କରିଥିଲା ନା ବାଂଲାଦେଶ। ଏଇଟା ଏକ୍ଜାମରେ ଆସିବ। Which neighbour country of India invited as guest country ନା ବାଂଲାଦେଶ ଭାରତର ପଡ଼ୋଶୀ ଦେଶ ରୂପେ G20ର କୁ ଗେଷ୍ଟ କଣ୍ଟ୍ରି ରୂପେ ଯୋଗ ଦେଇଥିଲା 2023ରେ। When India presidency begin G20 summit? ତାହେଲେ ଭାରତର G20ରେ ଯେଉଁ ସଭାପତିତ୍ୱ କାର୍ଯ୍ୟକାଳ କେବେଠାରୁ ଆରମ୍ଭ ହେଇଥିଲା ନା 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ ଭାରତ G20ର ସଭାପତିତ୍ୱ 2023 ମସିହାରେ ରହିବ ଏବଂ ଏହାପରେ ବ୍ରାଜିଲରେ G20 ଆୟୋଜନ ହେବ 2024 ମସିହାରେ ଏବଂ ବ୍ରାଜିଲ କି G20ର ସଭାପତିତ୍ୱ ଦାୟିତ୍ୱ ମିଳିବ। Who transfer the G20 presidency gavel to Indian PM Modi? ତାହେଲେ ଭାରତକୁ G20 ଯେଉଁ ସଭାପତିତ୍ୱ ଯେଉଁ ଗ୍ରାଭେଲଟା କିଏ ଦାନ କରିଥିଲେ ନା ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ବା ସଭାପତି, ସରି, ରାଷ୍ଟ୍ରପତି ଜୋକୋ ୱିଡୋଡୋ, ଯିଏକି ଭାରତର ପ୍ରଧାନମନ୍ତ୍ରୀକୁ G20ର ଗ୍ରାଭେଲଟା ପ୍ରଦାନ କରିଥିଲେ। Who added new member in G20? ତାହେଲେ G20ର ନୂତନ ସଦସ୍ୟ ଭାବେ କିଏ ଯୋଗ ଦେଇଛି ନା ଆଫ୍ରିକାନ୍ ୟୁନିୟନ। ମନେ ରଖନ୍ତୁ, 2023 ମସିହାରେ G20 18ତମ ସଂସ୍କରଣ ଭାରତରେ ଯେଉଁ ଏବେ ସମାପ୍ତ ଯାଇଛି, ଏଥିରେ ଆଫ୍ରିକାନ୍ ୟୁନିୟନକୁ ନୂତନ ସଦସ୍ୟ ରୂପେ ଗ୍ରହଣ କରାଯାଇଛି। Which two leaders skipped G20 meeting? ତାହେଲେ G20 ସଭାକୁ ଦୁଇଟି ମୁଖ୍ୟ ନେତା ଯିଏକି ଏଥର ଅନୁପସ୍ଥିତ ଥିଲେ, ତାହେଲେ କିଏ ଥିଲେ ନା ଗୋଟେ ଭ୍ଲାଦିମିର ପୁଟିନ, ଯିଏକି ରୁଷିଆର ପ୍ରେସିଡେଣ୍ଟ, ଏବଂ ଏକ୍ସ ଜିନପିଙ୍ଗ, ଯିଏକି ଚାଇନାର ପ୍ରେସିଡେଣ୍ଟ। ଏ ଦୁଇ ଜଣ ଯୋଗ ଦେଇନଥିଲେ। ସେମାନଙ୍କ ବଦଳରେ କିଏ ଯୋଗ ଦେଇଥିଲେ ନା ରୁଷିଆର ଫରେନ୍ ମିନିଷ୍ଟର ସାର୍ଗେଇ ଲାଭରୋଭ। ସାର୍ଗେଇ ଲାଭରୋଭ ରୁଷିଆ ତରଫରୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ରୁଷିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ ନା ତାଙ୍କ ରାଷ୍ଟ୍ରପତି ଅନୁପସ୍ଥିତ ଥିଲେ। ସେହିପରି ଚାଇନାର ପ୍ରାଇମ୍ ମିନିଷ୍ଟର ଏଲ୍ କ୍ୱାଙ୍ଗ, ଲି କ୍ୱାଙ୍ଗ, ସରି, ଚାଇନାର ପ୍ରାଇମ୍ ମିନିଷ୍ଟର ଲି କ୍ୱାଙ୍ଗ ଚାଇନା ତରଫରୁ ରିପ୍ରେଜେଣ୍ଟ କରିଥିଲେ ଏଥର ଜି-20ରେ। ମନେ ରଖିବେ, ଏକ୍ଜାମ୍ ପାଇଁ important question. The G20 logo painted in which colour? ତାହେଲେ ଜି-20ର ଲୋଗୋଟା କେଉଁ କଲର୍ରେ ପ୍ୟାଟର୍ନ ଅଙ୍କାଯାଇଥିଲା ନା ଗୋଟେ saffron colour, white colour, blue colour ଏବଂ ଗ୍ରୀନ୍ କଲର୍। ତାହେଲେ ଏ ଚାରୋଟି କଲର୍ର କମ୍ବିନେସନ୍ ଜି-20ର ଲୋଗୋରେ ଏଥର ରହିଥିଲା। Where a Nataraj statue install? ତାହେଲେ କେଉଁଠାରେ ଗୋଟେ ନଟରାଜ ମୂର୍ତ୍ତି ସ୍ଥାପନ କରାଯାଇଛି ନା ଭାରତ ମଣ୍ଡପ। ଜି-20ର ଯେଉଁ ମୁଖ୍ୟ ମିଟିଂଟା ଏବେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଅବସ୍ଥିତ ଭାରତ ମଣ୍ଡପ, ସେଇଟାରେ ଗୋଟେ କ'ଣ ନା ନଟରାଜ ମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାର ଉଚ୍ଚତା ରହିଛି 28 ଫୁଟ। ମନେ ରଖନ୍ତୁ, ଏଇ 28 ଫୁଟର ନଟରାଜ ମୂର୍ତ୍ତିଟି ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ନଟରାଜ ମୂର୍ତ୍ତି। ଏଇଟା ବି ମନେ ରଖିବେ। ସେହିପରି ବିଲ୍ଟ ୱାକ୍ସ କାଷ୍ଟିଂ, ତାହେଲେ ଡିଜାଇନ୍ ଏହା ୱାକ୍ସ କାଷ୍ଟିଂ ପ୍ରକ୍ରିୟାରେ ନିର୍ମାଣ କରାଯାଇଥିଲା। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି ମେଟାଲ ୟୁଜ୍ ଆଠଟି ମେଟାଲ, ମୋଟ ଆଠଟି ମେଟାଲ ବ୍ୟବହାର କରାଯାଇଛି ନଟରାଜ ମୂର୍ତ୍ତିରେ। In which state Swami Malai famous for bronze sculpture? ତାହେଲେ କେଉଁ ରାଜ୍ୟର ସ୍ୱାମୀ ମଲାଇ ଯେଉଁଟାକି ବ୍ରୋଞ୍ଜ କଲଚର ପାଇଁ ଫେମସ୍ ନା ତାମିଲନାଡ଼ୁର। ତାହେଲେ ଏଇଟା ନ୍ୟୁଜ୍ରେ କାହିଁକି ଅଛି ନା ଏ ଯେଉଁ ସ୍ୱାମୀ ମଲାଇରୁ ହିଁ ଲୋକ, ଏ ଯେଉଁ କାରିଗରମାନେ ଆସିକି ନଟରାଜ ମୂର୍ତ୍ତିଟାକୁ ନିର୍ମାଣ କରିଛନ୍ତି। ତାହେଲେ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସ୍ୱାମୀ ମଲାଇରୁ ଆସିଥିଲେ। ସେ ଯେଉଁ Nataraj statue first made Chola king. ତାହେଲେ ମନେ ରଖନ୍ତୁ ଯେ ନଟରାଜ ମୂର୍ତ୍ତିଟା ପ୍ରଥମେ କିଏ ନିର୍ମାଣ କରିଥିଲେ ନା ଚୋଳ କିଙ୍ଗ, ଚୋଳ ଯେଉଁ ରାଜବଂଶ ଶାସନ କରୁଥିଲେ ଦକ୍ଷିଣ ଭାରତ, ସେମାନଙ୍କ ଦ୍ୱାରା ପ୍ରଥମେ ନିର୍ମାଣ କରାଯାଇଥିଲା। When G20 founded? G20 କେବେ ସ୍ଥାପନ କରାଯାଇଥିଲା ନା 1999। ମନେ ରଖନ୍ତୁ, ଜି-20ର ସ୍ଥାପନ କରାଯାଇଥିଲା 1999 ମସିହାରେ। First meeting Washington DC, USA, ଆମେରିକାର ୱାସିଂଟନ ଡିସିଠାରେ ପ୍ରଥମ ଥର ପାଇଁ ଜି-20 ମିଟିଂ ଆୟୋଜନ କରାଯାଇଥିଲା। କେବେ ନା 2008 ମସିହାରେ, ମନେ ରଖିବେ। What is the official language of G20? ତାହେଲେ ଜି-20ର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଗୋଟେ ହେଲା ଇଂଲିଶ, ସ୍ପେନିଶ ଆଉ ଗୋଟେ ଫ୍ରେଞ୍ଚ। ମନେ ରଖନ୍ତୁ, ଇଂଲିଶ, ସ୍ପେନିଶ ଆଉ ଗୋଟେ ଫ୍ରେଞ୍ଚ, ଏଇ ତିନୋଟି ହେଲା ଜି-20ର officially language. India handed G20 president to Brazil. ତାହେଲେ ଭାରତ ଏଥର ଜି-20 ପ୍ରେସିଡେଣ୍ଟ ବ୍ରାଜିଲକୁ ହସ୍ତାନ୍ତରିତ କରିଛି। 2024ରେ ବ୍ରାଜିଲରେ ଆୟୋଜନ ହେବ ଜି-20 ମିଟିଂ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which G20 meeting organise in Bhubaneswar? ତାହେଲେ ଭୁବନେଶ୍ୱରଠାରେ ଜି-20ର କେଉଁ ଗୋଟେ ମିଟିଂ ଆୟୋଜନ ହୋଇଥିଲା? ଏଇଟା ଓଡ଼ିଶାର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Second cultural meeting, second cultural ମିଟିଂଟା ଭୁବନେଶ୍ୱରରେ ଆୟୋଜନ ହୋଇଯାଇଛି। ସେହିପରି ଫାଷ୍ଟ କଲଚରାଲ ମିଟିଂଟା ଖଜୁରାଓ, ମଧ୍ୟପ୍ରଦେଶର ଖଜୁରାଓଠାରେ ପ୍ରଥମ କଲଚରାଲ ମିଟିଂ ଆୟୋଜନ ହୋଇଥିଲା। Which meeting organised in Jammu Kashmir? ତାହେଲେ ଜାମ୍ମୁ କାଶ୍ମୀରରେ କେଉଁ ମିଟିଂଟା ଆୟୋଜନ କରାଯାଇଛି ନା ଜାମ୍ମୁ କାଶ୍ମୀରରେ ଥାର୍ଡ ଟି-20 ଗ୍ଲୋବାଲ ଟୁରିଜିମ୍ ମିଟିଂଟା ଜାମ୍ମୁ କାଶ୍ମୀରରେ ଆୟୋଜନ କରାଯାଇଛି, ମନେ ରଖିବେ। Which meeting organise in Jammu Kashmir? ତାହେଲେ ଜାମ୍ମୁ କାଶ୍ମୀରରେ କେଉଁ ମିଟିଂଟା ଆୟୋଜନ କରାଯାଇଛି ନା ଜି-20ର ଟୁରିଜିମ୍ ୱାର୍କିଂ ମିଟିଂ। ଜି-20ର ଟୁରିଜିମ୍ ୱାର୍କିଂ ମିଟିଂଟା କେଉଁଠି ନା ଜାମ୍ମୁ କାଶ୍ମୀରଠାରେ ଆୟୋଜନ କରାଯାଇଛି। ସେହିପରି first education working group meeting Chennai, ଚେନ୍ନାଇଠାରେ first education working ଗ୍ରୁପଟା ମିଟିଂଟା ଆୟୋଜନ କରାଯାଇଛି। Which city host the first employment working meeting under G20? ତାହେଲେ ଜି-20 ଅଣ୍ଡରରେ ପ୍ରଥମ ଏମ୍ପ୍ଲୟମେଣ୍ଟ ୱାର୍କିଂ ମିଟିଂଟା କେବେ ଆୟୋଜନ କରାଯାଇଥିଲା, କେଉଁଟା ନା ଯୋଧପୁର। ଯୋଧପୁରଠାରେ ଜି-20ର ଫାଷ୍ଟ ଏମ୍ପ୍ଲୟମେଣ୍ଟ ୱାର୍କିଂ ମିଟିଂଟା ଆୟୋଜନ କରାଯାଇଥିଲା ଏବଂ ବିଜନେସ୍ ସମିଟ୍, ଜି-20ର ବିଜନେସ୍ ସମିଟ୍ଟା କୋହିମାଠାରେ ଆୟୋଜନ କରାଯାଇଥିଲା। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ important. Where is G20 tourism working group meeting? ଜି-20ର tourism working group ମିଟିଂଟା କେଉଁଠାରେ ଆୟୋଜନ କରାଯାଇଥିଲା ନା ଗୋଆ। ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ମନେ ରଖନ୍ତୁ। ଗୋଆରେ ଜି-20ର ଟୁରିଜିମ୍ ୱାର୍କିଂ ଗ୍ରୁପ୍ ମିଟିଂଟା ଆୟୋଜନ କରାଯାଇଛି। ସେହିପରି G20 science ମିଟିଂଟା କେଉଁଠି ନା ବାଙ୍ଗାଲୋରଟା ସାଇନ୍ ଠାରେ ହୋଇଯାଇଛି ସାଇନ୍ସ ମିଟିଂ। ସେହିପରି which city hosted first G20 energy transition working group meeting? ଏଇଟା ମନେ ରଖନ୍ତୁ, ଜି-20ର ଏନର୍ଜି ଟ୍ରାନଜିସନ୍ ୱାର୍କିଂ ଗ୍ରୁପ୍ ମିଟିଂଟା ମଧ୍ୟ ହୋଇଯାଇଛି ବାଙ୍ଗାଲୋରରେ ଆଉ ସାଇନ୍ସ ସମିଟ୍ଟା ବି ବାଙ୍ଗାଲୋରରେ ହୋଇଯାଇଛି, ଦୁଇଟା। ସେହିପରି ଜି-20 ଫରେନ୍ ମିନିଷ୍ଟର ମିଟିଂଟା ନ୍ୟୁ ଦିଲ୍ଲୀଠାରେ ଆୟୋଜନ ହୋଇଯାଇଛି, ଜି-20ର ଫରେନ୍ ମିନିଷ୍ଟର ମିଟିଂଟା। ସେହିପରି ମନେ ରଖିବେ, 2024 ମସିହାରେ ଆୟୋଜନ କିଏ କରିବ ନା ବ୍ରାଜିଲ। ସେହିପରି 2025 ମସିହାରେ ଜି-20 ଆୟୋଜନ ଦାୟିତ୍ୱ କାହାକୁ ମିଳିଛି ନା ଦକ୍ଷିଣ ଆଫ୍ରିକା। ମନେ ରଖନ୍ତୁ, 2025 ମସିହାରେ ଜି-20 ଆୟୋଜନ କରିବ କିଏ ନା ସାଉଥ ଆଫ୍ରିକା, ମନେ ରଖିବେ। ସେହିପରି 2026 ମସିହାରେ ଆୟୋଜନ କରିବ କିଏ? ଆମେରିକା, ୟୁଏସ୍ଏ। ଏଗୁଡ଼ା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରେ, ତେଣୁ ମନେ ରଖିଥିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.